ଆଜି ପର୍ଯ୍ୟନ୍ତ ଗୋଟେ ପ୍ରକାର ମାରାଥନ ଭାବରେ କାର୍ଯ୍ୟ ଜାରି ରହିଥିଲା। ଏସ୍ସିବିର ପରାମର୍ଶଦାତା ହିସାବରେ କ'ଣ କହିବେ ସମ୍ପୂର୍ଣ୍ଣ ଭାବରେ?
ବଡ଼ ଦୁଃଖଦ କଥା, ଗତକାଲି ଯେଉଁଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଲା ଟ୍ରେନରେ, ଅନେକ ଲୋକ ଆହତ ହେଇ କଟକ SCB ମେଡ଼ିକାଲକୁ ଆସିଥିଲେ ଏବଂ ବିଧାୟକ କାଲି ଉପସ୍ଥିତ ରହିଥିଲେ ଏବଂ ଆମର ଓଡ଼ିଶା ମୋ ପରିବାର ତରଫରୁ ମଧ୍ୟ ବ୍ଲଡ଼ ବ୍ୟାଙ୍କରେ ଯାଇକି ମଧ୍ୟ ସ୍ୱେଚ୍ଛାକୃତ ଭାବେ କିଛି ବ୍ଲଡ଼ ଦେଇଥିଲେ ଏବଂ ଆଜି ମସିଣାଠୁ ଲଗେଇ ଖାଇବା, ବସ୍ତ୍ର ସବୁକିଛି ବଣ୍ଟା ଯାଇଥିଲା।
କେମିତି କ'ଣ ଥିଲା ସମ୍ପୂର୍ଣ୍ଣ ଭାବରେ ପୁରା ଏସ୍ସିବିରେ ଆପଣ କାଲିଠୁ ଆଜି ପର୍ଯ୍ୟନ୍ତ ପୁରା ଫୁର୍ସତ ନଥିଲା?
ହଁ, କାଲି ରାତି 9ଟାଠୁ ଏପର୍ଯ୍ୟନ୍ତ ଆମେ ଏଇ SCB ମେଡ଼ିକାଲରେ ଜଗି ରହିଥିଲୁ, ଆହତ ରୋଗୀମାନଙ୍କର କେମିତି ସୁଚିକିତ୍ସା ହେଇପାରିବ ଏବଂ ତାଙ୍କୁ କେମିତି ବ୍ଲଡ଼ର କୌଣସି ଅଭାବ ନ ରହିବ। ଯେହେତୁ ଦୁର୍ଘଟଣାରେ ବହୁତ ରୋଗୀ ଆହତ ହୋଇଥିଲେ, ତେଣୁକରି ଏଇ ଖରାଦିନେ ରକ୍ତର ଅଭାବ, ତେଣୁକରି ଆମେ ସମସ୍ତେ ଏକାଠି ହେଇକରି ଏଇଠି ରୋଗୀଙ୍କୁ କେମିତି ରକ୍ତଟି ଠିକ୍ ଭାବରେ ପାଇପାରିବେ ସେ ବିଷୟରେ ଆମେ ଉଦ୍ୟମ କରିଥିଲୁ।